ନଜର ପକାଇବା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଉପରେ। ପପୁ ପମ୍ପମକୁ କ୍ଲିନ୍ ଚିଟ୍। ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ପପୁ ପମ୍ପମକୁ କ୍ଲିନ୍ ଚିଟ୍ ମିଳିଛି। ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପପୁ ପମ୍ପମ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2016ରେ ପପୁଙ୍କ ନାଁରେ ଜଣେ ନାବାଳିକା ଅଭିଯୋଗ ଆଣିଥିଲେ। କାଷ୍ଟିଂ କାଉଚର ଅଭିଯୋଗ ସାମ୍ନାକୁ ଆସିଥିଲା। ଫିଲ୍ମରେ ରୋଲ ଦେବେ କହି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା ଏହି କମେଡି କିଙ୍ଗଙ୍କ ନାଁରେ ଏବଂ ଏହି ଘଟଣାରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପପୁ ପମ୍ପମ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି, ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 6 ମାସ ତଳେ ନାବାଳିକା କରିଥିବା ଅଭିଯୋଗକୁ ନିଜେ ସେ ଖଣ୍ଡନ କରିଥିଲେ ଏବଂ ଏହାରି ଭିତରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପପୁ ପମ୍ପମକୁ କ୍ଲିନ୍ ଚିଟ୍ ମିଳିଛି। 2016 ମସିହାରେ ଏଭଳି ଗୋଟିଏ ଅଭିଯୋଗ ଆସିଥିଲା, ଯେଉଁଠି ପପୁ ପମ୍ପମକୁ କାଷ୍ଟିଂ କାଉଚ କରିଥିବା ନେଇ ଗୋଟିଏ ଅଭିଯୋଗ ତାଙ୍କ ବିରୋଧରେ ଅଣାଗଲା। ଜଣେ ନାବାଳିକା ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ଏହି ଅଭିନେତାଙ୍କ ବିରୋଧରେ ଏବଂ ଫିଲ୍ମରେ ରୋଲ ଦେବେ ବୋଲି କହି, ଅଭିନୟ କରିବାର ସୁଯୋଗ ଦେବାକୁ ନେଇ କହି ତାଙ୍କ ସହିତ ଅସଦାଚରଣ କରିଥିବାର ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ମାମଲା ବେଶ ଲମ୍ବା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି କମେଡି କିଙ୍ଗ ପପୁ ପମ୍ପମ। ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସିଛି।